କବିସୂର୍ଯ୍ୟନଗର ଥାନା ପୋଲିସ ନାଁରେ ସାଂଘାତିକ ଅଭିଯୋଗ। ଥାନାରେ ଅଟକ ଥିବା ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ମୃତ ଯୁବକ ହେଲେ ସୁବୁଳିଆ ଗାଁର ସୁଶାନ୍ତ ସାହୁ। ପୋଲିସ ନିର୍ଯାତନାରେ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନ୍ୟାୟ ଦାବିରେ ଧାରଣାରେ ବସିଥିଲେ ପରିବାର ଲୋକେ ଓ ଗ୍ରାମବାସୀ। କାରଣ ପୋଲିସ ମାଡ଼ରେ ଜଣେ ଯୁବକଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସୁଶାନ୍ତ ଏକ ପଥର ଖାଦାନରେ କାମ କରୁଥିଲେ। ସେଠାରେ କିଛି ଝଗଡ଼ା ହେବା ପରେ ଗତ 25 ତାରିଖରେ କବିସୂର୍ଯ୍ୟନଗର ପୋଲିସ ସୁଶାନ୍ତଙ୍କ ସହ ଅନ୍ୟ ଜଣଙ୍କୁ ଥାନାକୁ ନେଇଥିଲା। ହେଲେ ସେହିଦିନଠାରୁ 31 ତାରିଖ ପର୍ଯ୍ୟନ୍ତ ସୁଶାନ୍ତଙ୍କୁ ଥାନାରେ ଅଟକ ରଖି ନିସ୍ତୁକ ମାଡ଼ ମରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। କେବଳ ମାଡ଼ ନୁହେଁ, ସୁଶାନ୍ତଙ୍କ ଦେହରେ ଗରମ ପାଣି ଓ ଲଙ୍କାଗୁଣ୍ଡ ମରାଯାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ସୁଶାନ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସର ମାତ୍ରାଧିକ ଥାର୍ଡ ଡିଗ୍ରୀ ଯୋଗୁଁ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଚ୍ଆର୍ପିସି ଦ୍ୱାରା ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି।
ଥିଲେ ଗୋଟେ ଲେବର, ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ, ମାନେ ଗୋଟେ ଗୋଡ଼ ହ୍ୟାଣ୍ଡିକ୍ୟାପ୍ଟ ଥିଲା। ଆମେ ଗୋଟେ ଦୁଃଖୀ ପରିବାରରୁ ଆସିଥିଲୁ। ପେଟ ପାଇଁ ବୋଲି ମୋ ସ୍ୱାମୀ ଲେବର କାମ କରିବାକୁ ଯାଇଥିଲେ। ସେଇଠି କିଛିଟା ପାଟିତୁଣ୍ଡ ହେବା ଯୋଗୁରୁ ସେଇ ସକାଶେ ପୋଲିସ ମୋ ଘରୁ ଯାଇକିରି ମୋ ସ୍ୱାମୀକୁ ଉଠେଇ ଆଣିଲେ। ଯେତେବେଳେ କି ମୁଁ ପଚାରିଲି, କ'ଣ ପାଇଁ ନେଉଛନ୍ତି ଆପଣ, କ'ଣ ମୋ ସ୍ୱାମୀଙ୍କର ନାଁ ଅଛି କି? ନା, ସେଇଠିକି ଗଲେ ଜଣାପଡ଼ିବ ନାଁ ଅଛି କି ନାହିଁ। ଯଦି ନାଁ ନଥିବ ଆମେ ଛାଡ଼ିଦେବୁ। ମୋ ସ୍ୱାମୀଙ୍କର ତ ନାଁ ନାହିଁ, ଆପଣମାନେ ରଖିଲେ କାହିଁକି? ଯଦି ବି ରଖିଲେ ଆପଣଙ୍କର ଦାୟିତ୍ୱ ହେଉଛି ପଚରା ଉଚରା କରିବାକୁ। କ'ଣ ବର୍ଦ୍ଦି ପିନ୍ଧିଛନ୍ତି ବୋଲି ଆପଣ ମାରିକି ଏମିତି ନହୁନୁହାଣ କରିବେ କି ଲୋକଙ୍କୁ? ତ ମୁଁ 31 ତାରିଖ ରାତି 10ଟା ହେଲାଣି ଛାଡ଼ିଲେ। ମୋ ସ୍ୱାମୀକି ଆଣିଥିଲେ ନର୍ମାଲି ଅବସ୍ଥାରେ, ମୋତେ ଦେଲା ସମୟକୁ ମୋ ସ୍ୱାମୀ କିଛି ନାହାନ୍ତି ଆଉ। ଗୋଡ଼, ପିଠି, ହାତ ଚାରିଆଡ଼େ ଆଉ କେଉଁଠି ଛାଡ଼ି ନାହାନ୍ତି, ଫୋଟକା କରିଦେଇଛନ୍ତି, ମରିଚ ଗୁଣ୍ଡ ଢାଳିଛନ୍ତି। ଆପଣଙ୍କର କ'ଣ ଏଇଟା ନ୍ୟାୟ କି? ଆପଣ ନ୍ୟାୟ ଦେବାକୁ ଛିଡ଼ା ହେଇଛନ୍ତି ନା ଚାହୁଁଛି? ମୋ ପିଲାମାନଙ୍କୁ, ଯେଉଁ ଛୋଟ ଛୋଟ କହଳା ପିଲାମାନଙ୍କୁ ନେଇ ଆଜ୍ଞା ମୁଁ କ'ଣ କରିବି? ମୋ ପିଲାମାନଙ୍କର ଭରଣ ପୋଷଣ କିଏ କରିବ? ମୋତେ ନ୍ୟାୟ ଦରକାର। ମୋ ପିଲାମାନଙ୍କୁ ତା ବାପା ଦରକାର, ମୋତେ ଦେଇପାରିବେ?
ସକାଳ 8ଟାରୁ ଏଠି ବସିଛି, ଡେଡ଼୍ ବଡ଼ି ପାଉନି। ପୁଅ ମରିଛି, ସାନ ପୁଅ ଜଗିଛି। ସେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ହେଲେ ଧରିକିରି ଆସିବ। ଆମ ପିଲାକୁ ତ ମାରିଦେଲେ, ଆଉ ପୁଅ ଜଗିକିରି ବସିଲା, ଡେଡ଼୍ ବଡ଼ିଟା ଆଣିବ ବୋଲି ତାକୁ ହେଲେ ମଧ୍ୟ ଦେଉନାହାନ୍ତି।
ଲେବର କାମ କରିବାକୁ ଯାଇଥିଲେ, ସେଇଠି ଗଣ୍ଡଗୋଳ ହେଲାରୁ ପୋଲିସ ଧରି ଆସିଥିଲା। ସେଇଠୁ ଆଣିଲେ, ଆମର ଭାଇ ଦୁଇଟାକୁ ଆଣିକିରି ରଖିଥିଲେ। ତାପରେ ପୁତୁରାକୁ ଭାଇକି ଆଣିଲେ, 25 ତାରିଖ ଦିନ ଆଣିକିରି ରଖିଲେ। ପୁତୁରାକୁ କୋର୍ଟ ଚାଲାଣ କରିଦେଲେ, କିନ୍ତୁ ଆମର ସଡ଼ୁକୁ ଯିଏ ହେବେ ଭାଇ ସୁଶାନ୍ତ ସାହୁ, ତାକୁ ଛାଡ଼ିଲେନି। ତାପରେ 31 ତାରିଖ ଦିନ ରାତି 8ଟାକୁ ଛାଡ଼ିଲେ। ଆମ ଭାଇ ବାପାକୁ ଆଉ ଭାଇକି ଡକେଇ ପଠେଇଲେ, ଆଉ ଆସ ତମ ପିଲାକୁ ନେବ। ନାଇଁ, ଏମିତି ଅବସ୍ଥା ବା ଟର୍ଚର କରିକିରି, ଗରମ ପାଣି ପକେଇକିରି, ଫୋଟକା କରିକିରି ଏସବୁ କରିଦେଇଛନ୍ତି। ଗୋଡ଼ରେ ଆଜ୍ଞା, ପିଠିରେ ପୁରା ୱାନ୍ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ନାକି ଗୋଟେ ଛାଡ଼ିକିରି ହାତରେ ସବୁ ହ୍ୟାଣ୍ଡିକ୍ୟାପ୍ଟ ଛାଡ଼ିକିରି ଏକାନ କୁଆଡ଼େ ପ୍ରାୟ ବାଡ଼ିକିରି ଫୁଲେଇ ଦେଇଛନ୍ତି। ଆପଣଙ୍କୁ ଆମେ ସହଯୋଗ ଚାହୁଁଛୁ, ଆଉ ସେମାନେ କେମିତି ଶାସ୍ତି ପାଇବେ ସେଇଟା ଚାହୁଁଛୁ।
ଏ ଆଲିଗେସନ୍ସ ଅଛି, ସେଇଟା ଏନକ୍ୱାରି ହେବ ଆମର। ମୁଁ ପ୍ରିଲିମିନାରୀ ଏନକ୍ୱାରି ମୁଁ କରିକି ରିପୋର୍ଟ ଦେବି। ତାପରେ ଆମର ଷ୍ଟେଟ୍ HRPC ଅଛି, ସେମାନଙ୍କର ବି ଗୋଟେ ତଦନ୍ତ ହେବ। ସେମାନଙ୍କର ଆଲିଗେସନ୍ କ'ଣ କ'ଣ ଅଛି, ସବୁ ଜିନିଷଟା ଆମେ ସବୁ ଦିଗରେ ଆମେ ଏନକ୍ୱାରି କରିବୁ। ଡେଫିନେଟଲି ସେମାନେ କ'ଣ କହୁଛନ୍ତି, ସମସ୍ତ ସବୁ ଜିନିଷଟାକୁ ଆମେ ଏନକ୍ୱାରି କରିବୁ। ଆମର 24 ଆୱାର୍ସ ଟୁ ଅଧିକ ଆମେ ରଖିପାରିବୁ ନାହିଁ। କ'ଣ ପାଇଁ ରଖାହେଇଛି, କେମିତି ରଖାହେଲା, ସବୁ ଜିନିଷଟାରେ ମୁଁ ମାନେ ଏନକ୍ୱାରି କରିବୁ। ଆଉ ଦେଖନ୍ତୁ, ତାର ଭମିଟିଂ ଥିଲା ଆଉ ତାପରେ ତାକୁ ମାନେ କିଛି ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍ ଥିଲା, ସେଇଟା ପାଇଁ ତାକୁ ହସ୍ପିଟାଲ ନିଆଯାଇଥିଲା। ତ ତାପରେ ସାର୍ ଡାକ୍ତର ବି ତାକୁ କହିଛି ତାଙ୍କ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ସେ ନିଜେ ବି କହିଥିଲା ସେଇଟା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି କରିକି। କୁ ଡାକ୍ତର CHC ଅଛି ଆମର, CHC କବିସୂର୍ଯ୍ୟନଗର ଆଉ ତାପରେ ଆସ୍କା, ସେ ଦୁଇ ପ୍ଲେସ୍ରେ ବି ତାକୁ ନେଇକି ଯାଇଛି, ପୋଲିସ ନିଜେ ନେଇକି ଯାଇଛନ୍ତି। ସେ ଏମିତି ନାହିଁ କି ଆମେ ହ୍ୟାଣ୍ଡ ଓଭର କରିଛୁ। CCTV ଆମର ଏନକ୍ୱାରି ଚାଲିବ। ଏନକ୍ୱାରି ଟାଇମ୍ରେ କିଏ କିଏ ଅଛନ୍ତି, କିଏ କିଏ ମାଗିବେ, ଏନକ୍ୱାରି ଅଫିସର ମାନେ ଆସିବେ, ସେମାନଙ୍କୁ ଡେଫିନେଟଲି ହ୍ୟାଣ୍ଡ ଓଭର କରିବ।